ଜୋରନ୍ଦା ଏରିଆ। ଆଉ ତେଣୁକରି ଆମେ ଟିକେ ଫୋକସ୍ ଦେବା, ବାଇଚାନ୍ସ ଯଦି ହାତୀ କେଉଁଠି ଦେଖାଯାଆନ୍ତି ବି।
ଖତମ।
ନହେଲେ ପାଣିଟା ଫସିଯିବ ଟୋଟାଲି।
ଏଇଟା ହାତୀ ଏରିଆଟା, କିନ୍ତୁ ଯେଉଁମାନେ ଭିଲେଜର୍ସ, ଗାଁ ଲୋକ ଅଛନ୍ତି ଏଇଠି ଲୋକାଲ୍, ଦେଖନ୍ତୁ ତାଙ୍କର କିଛି ଡର ଭୟ ନାହିଁ, ଆରାମରେ ଗାଈ ଫାଇ ଚରେଇକି ଯାଉଛନ୍ତି ହେଲା। ଆଉ ଆମେ ଖାଲି ବାଘ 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 ହେଉଛି। ଯେଉଁଠି ବାଘ ବାହାରିବା କଥା, କିନ୍ତୁ ସେଇ ଜାଗାକୁ ରେଷ୍ଟ୍ରିକ୍ଟେଡ଼, ମାନେ କୋର୍ ଏରିଆଟା, ସେ ଜାଗାକୁ ଆଲାଉ ନାହିଁ। କେବଳ ଫରେଷ୍ଟର ଆଉ ଡିଫେନ୍ସ ବାଲା ଆଲାଉ ନା କି ନା ବନ ବିଭାଗ କର୍ମଚାରୀ କେବଳ ଆଲାଉ। ତ ନର୍ମାଲ ଲୋକମାନଙ୍କୁ ସେ ଜାଗା ଆଲାଉ ନାହିଁ। କେବଳ ଏଇ ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ା ରହିଲା, ଯେମିତି ବରେଇପାଣି ହେଇଗଲା।
600 କିଲୋମିଟର ରେଡ଼ିୟସରେ ଅଛି ହେଲା।
ଶିମିଳିପାଳ 600 କିଲୋମିଟର ରେଡ଼ିୟସରେ ଅଛି।
600 କିଲୋମିଟରରୁ ମାତ୍ର 200 କିଲୋମିଟର ଆକ୍ସେସେବଲ୍, ଆଉ ବାକି 400 କିଲୋମିଟର କୋର୍ ଏରିଆ।
Core area. ତ ଭାବନ୍ତୁ, ସେଇ ଯେଉଁ 400 କିଲୋମିଟର କୋର୍ ଏରିଆ ଅଛି, ସେଇ 400 କିଲୋମିଟର କୋର୍ ଏରିଆରେ ହିଁ ଯେତେ ସବୁ ବନ୍ୟ ପ୍ରାଣୀ ଦେଖିବେ ମ୍ୟାକ୍ସିମମ୍ ସବୁ, ଯେମିତି ଖୋଲା ମେଲା ଏଠି ଗାଈ ବୁଲୁନାହାନ୍ତି, ଭାଇନା ବୁଲଉଛନ୍ତି, ସେମିତି ବୁଲୁଥିବେ ଏମିତି ବାଘ, ଯେମିତି ଡିସ୍କଭରି ଚ୍ୟାନେଲରେ ଦେଖୁଛ। କୋର୍ ଏରିଆରେ ତ ଆମେ ଯାଇପାରିବୁନି, ତ ଆମର ଯେତିକି ରିଚେବୁଲ୍ ପଏଣ୍ଟ ଅଛି ସେଇ ପଏଣ୍ଟ ଗୁଡ଼ାକେ ଟିକେ ବୁଲିବା, ବ୍ଲଗ୍ କରିବା ହେଇଗଲା। ଆଉ ଏବେ ଆମେ ଯାଉଛୁ ଚହଲା। ସେଇଠି ଆକ୍ଚୁଆଲି ହାତୀ କି ହରିଣ କି ଏଗୁଡ଼ାକ ସବୁ ଯାକ କେବେ କେବେ ସାଇଡ଼କୁ ବାଘ ବି ପଳେଇ ଆସେ, ହେଲା କି।
ବାଘ ବି କେବେ କେବେ ସାଇଟିଂ।
ତ ସେଠି ପ୍ରାୟ ପ୍ରାୟ ଗାଡ଼ି ଯାଏ, ହେଲା କି, କିନ୍ତୁ କେହି ବାହାରନ୍ତିନି, ଯାଆନ୍ତି ସେଠି। ଯାହା ଯିବା ଭିତରେ ଯେତିକି ତୁମେ ଦେଖି ପାଇଲ ପାଇଲ, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ରାମ ତେରି ଗଙ୍ଗା ମେଲି, ଆମେ ଯିବା ଘରକୁ। ଓକେ, ତ ଟ୍ରାଏ କରୁଛୁ ଆମେ ଦେଖିବା ପାଇଁ। ଆଉ ଏଇଟା ହେଉଛି ଲାଷ୍ଟ ଏକ୍ସପେଡ଼ିସନର ଲାଷ୍ଟ। ଯେଉଁ ଭଉଣୀମାନେ, ମା ମାନେ ସବୁ ଯାଉଛନ୍ତି, ମାନେ ପଡ଼ିବ ଡର ଲାଗୁନି। ଆମେ ଶଳା ଏକୁଟିଆ ଚାଲିକି ଗଲାବେଳକୁ ଆମେ ଲାଗୁଛି କି ଗୋଟେ ଗୋଡ଼େଇଲା।
66 କିଲୋମିଟର୍ସ। ସେଟା ହେଲା ବାରିପଦା ଗଲେ ସେଟା ହେଲା ଇଏ ହବ, କ'ଣ କହିଲ, ସେପଟେ ହେଲା ଲୁଲୁଙ୍ଗ ଗେଟ୍ରେ ବାହାରିବ, ତା ପାଖରେ ଅଛି ସୀତାକୁଣ୍ଡ।
ହଁ, ଚାଲ ଆଗକୁ ନିଅ, ଆଗକୁ ନିଅ, ଆଗକୁ ନିଅ, ଟିକେ ଦେଖିଦେବା ରାସ୍ତା।
ସାମ୍ନା କର, ସାମ୍ନା କର, ସାମ୍ନା କର, ସାମ୍ନା କର।
ହଁ, ଭାଇ, ଭାଇ, ଭାଇ। ମିଳିଗଲା ଆମକୁ ମୟୂର। ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି? ବର୍ଷା ଆସିଲାଣି ବୋଲି ମ୍ୟାଡ଼ାମ ଖସିଗଲେ।
ନାଚିବା ଟିକେ ଗାଈ ମାନେ କେମିତି କଣ୍ଟାକ୍ଟ?
ଏଇନା ଏ ରେଞ୍ଜର ନଣା ରେଞ୍ଜ ହେଲା, ରେଞ୍ଜ ବିଟ୍ ତାର ଯେତିକି ଇଏ ଅଛି ତା ସେତିକି ପର୍ଯ୍ୟନ୍ତ ଆସିବ। ବରେଇପାଣି ବାଲା ରେଞ୍ଜ ବାଲା ତାର ଯେତିକି
ସେ ତା ସେକ୍ସନଟା ଚେକ୍ କରିବ।
ମାନେ ଏଇଠି ଯେମିତି ମାନେ କ'ଣ
ବିଟ୍ ବାଇ ବିଟ୍ ଅଛି ନା।
ନାଇଁ ନାଇଁ, ବି ଏଟା ଅଲଗା ଯେ ମାନେ ଏବେ କ'ଣ, ଏବେ ଯାହାର ମାନେ ଇଏ କ'ଣ କୁହନ୍ତି ଏଟା, ମାନେ ତାଙ୍କର ମାନେ କାହାର ବି କୋଉ ଲୋକ ଗୋଟେ ଆସିଛି, ତା ଗାଡ଼ିଟି କୋଉଠି ଗୋଟେ ଖରାପ ହେଇଯାଇଛି, ତ ସେଇଟା କେମିତି ଜାଣିବେ ମାନେ?
ଗାଡ଼ି ସେ।
ଗାଇଡ୍ ଫାଇଡ୍ ସବୁ ଆସନ୍ତି,
ହଁ, ଫୋନ୍ ନେଟୱାର୍କ ତ ଆସେ।
ତାପରେ କେତେ ଗାଡ଼ି ପାସ୍ କଲା ସେଟା ସବୁ
ଥାଏ ନା ରେକର୍ଡ କି ଏତିକିଟା ଗାଡ଼ି ଭିତରକୁ ଯାଇଥିଲା।
ୱାୟାରଲେସ୍ ଯିବ, ମାନେ ଏତିକି ଗାଡ଼ି ଯାଇ ଛାଡ଼ା ହେଇଛି ଆଜି ବୋଲି ସେମାନେ ମେସେଜ ହେଇଯାଇଥିବ।
ଏତିକି ଗାଡ଼ି ଆସିଛି, ଏତିକି ଗାଡ଼ି ଆସିନି।
ଯାଜପୁର ପଟୁ ଏତିକି ଗାଡ଼ି ଯାଇଛି, ଲୋଲଙ୍ଗ ପଟୁ, ଟାଉଟା ପଟୁ ଏତିକି ଗାଡ଼ି ଆସିଛି।
କାର ଗୋଟେ ନେଟୱାର୍କ ପଳେଇଲା। ଲାଷ୍ଟ ଥର ଗଲାବେଳକୁ ଏଇଠି ନେଟୱାର୍କ ହେଇଥିଲା। ଓକେ, ଆମେ ବର୍ତ୍ତମାନ ଅଛୁ ଚହଲା ଫରେଷ୍ଟ ରେଞ୍ଜ ଅଫିସ୍ ପାଖରେ। ଫରେଷ୍ଟ ରେଞ୍ଜ ଅଫିସଟା ସେ ଆଗଟା ଦେଖାହେଉଛି ଯେଉଁଟା, ଏଇଟା ଦେଖାହେଉଛି। ଆମ ଆଗରେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଅଛି, ଆଉ ଗୋଟେ ଏର୍ଟିଗାଟେ ଅଛି। ଭିତରକୁ ଯାଇଛନ୍ତି ପାସ୍ ଇଏ କରିବା ପାଇଁ, ଆପ୍ରୁଭ୍ କରିବା ପାଇଁ। ତ ଏଠି ଆଗରେ ଆପଣମାନେ ଦେଖିବେ, ଆଗରେ ଗେଟ୍ ଅଛି। ଏ ଗେଟ୍ଟା ଲକ୍ କରାହେଇଛି, ଯେପର୍ଯ୍ୟନ୍ତ ଆପ୍ରୁଭାଲ୍ ନ ଆସିଛି ଆପଣ ଭିତରେ ଯାଇପାରିବେ ନାହିଁ। ତ ମେନ୍ ଜିନିଷ କ'ଣ ହେଉଛି, ଆମେ ଟିକେ ବାହାରକୁ ପଳେଇବା। ଓକେ, ହଁ, it's okay. କି ଏ ଯେଉଁ ଭିତରକୁ ଆପଣ ଦେଖୁଛନ୍ତି, ଏ ଭିତରେ ମେନ୍ କଥା ହେଉଛି ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, ଯେମିତି ଆମର ଡିଅର୍ ହେଇଗଲା, ହରିଣ କି ହାତୀ, ଭାଲୁ, ଯାହା ବି କିଛି ଅଛି ହେଲା କି, କିମ୍ବା ବାଘ ବି ହେଇପାରେ। ତ ସେମାନେ ସବୁ ଏ ଗେଟ୍ର ସେପଟେ ଯେତିକି ରେଞ୍ଜ ଅଛି, ଚହଲା ଯେଉଁ ଏରିଆଟା ଅଛି, ତ ସେଠି ରାତିରେ ବାହାରନ୍ତି, ସନ୍ଧ୍ୟାବେଳକୁ ବାହାରନ୍ତି। ତ ସ୍ପେଶାଲି ପରମିସନ୍ ନିଆ ହେଇକି ସେ ଭିତରକୁ ଛଡ଼ାଯାଏ। ଆଉ ସାଙ୍ଗରେ ଯେହେତୁ ସିକ୍ୟୁରିଟି ଗାଡ଼ି ଫାଡ଼ି ସବୁ ଯାଇଥାଏ, ତ ସେମାନେ ବି ରହନ୍ତି। ତ ଗାଡ଼ି ବାହାରକୁ ବାହାରିବା ମନା ଗୋଟେ ଟାଇପ୍ର। ଯେଉଁ ଜାଗାରେ ସେଫ୍ଟି ଜୋନ୍ ଅଛି, ସେ ସେଫ୍ଟି ଜୋନ୍ରେ ହିଁ ଆପଣ ବାହାରକୁ ବାହାରି ପାରିବେ, ନହେଲେ ସେମିତି ବାହାରି ପାରିବେନି। ତ ସେଠି କିଛି ପାସ୍ ବୋଧେ ହେଇଯାଇଛି ତାଙ୍କର କମ୍ପ୍ଲିଟ୍। ତ ଆମେ ଟିକେ ଆମର ଆଦର୍ଶ ତାର ବନେଇବାକୁ ଯାଇଛି। ଓକେ, ତ ସେଠି ବନେଇ ସାରିଲା ପରେ ବାକି ଯାହା ହେଇପାରିବ। ଓକେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ସେପଟୁ ପାସ୍ ମିଳିଲା ପରେ ଏଠୁ ସମସ୍ତେ ଯିବେ। ଓକେ, ଚାଲ ଟିକେ ଭିତରୁ ଯାଇକି ଆସିବା।
ଏଇଠି ଗୋଟିଏ କଥା ମୁଁ କହି ରଖେ, ଯେତେବେଳେ କୋର୍ ଏରିଆରେ ଆପଣ ଏଣ୍ଟ୍ରି କରନ୍ତି, ସେତେବେଳେ ନର୍ମାଲ୍ ଏଣ୍ଟ୍ରି ନଥାଏ। ଆପଣଙ୍କ ଯେଉଁ ଏକ୍ଜିଷ୍ଟିଂ ପାସ୍କୁ ଦେଖେଇ, ପୁଣି ପର୍ସନ୍ ଭେହିକିଲ୍ ନମ୍ବରକୁ ଦେଖେଇ, ପୁଣି ଏଗେନ୍ ଗୋଟେ ପାସ୍ ଇସ୍ୟୁ କରାଯାଏ, ଗେଟ୍ ଖୋଲାଯାଏ, ତାପରେ ଆପଣ କୋର୍ ଏରିଆରେ ଏଣ୍ଟ୍ରି କରନ୍ତି।
ପାସ୍ ରେଡ଼ି, ସେ ଗେଟ୍ ବି ଖୋଲି ସାରିଲେଣି। ଚାଲ, let's go, let's go, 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 go man, go. Gate ବି ଖୋଲା ହେଇଯାଇଛି, ଚାଲିବା।
No horn, STRT.
ଟର୍ନିଂଟା ଏମିତି ଥିଲା କି ଏପଟେ ପଶିଲା, ଗୋଟେ ଭୂତ ଭଳିଆ ବାହାରି ପଡ଼ିଲା।
ଏଇ ଜାଗାରେ।
ଏଁ?
ଏଇ ଜାଗାରେ।
ଏଇ ଜାଗାରେ ହାତୀ।
ଆଉ ମାନେ ପାହାଡ଼ ଉପରୁ ଉଠି ଯାଇଛି।
ହଁ, ଏଇଠି ଉପରକୁ ଯାଇଛି ହାତୀ, ମାନେ ପାଣି ପିଇକି ପଳେଇଛି। ହଁ, ସେଠୁ
ତାପରେ ଆମେ ପଶୁଛୁ ଆଉ କରିଦେଇଛି ଉପରକୁ ଯାଇକି।
ଆଚ୍ଛା।
ଡାଳ ଫାଳ ଭାଙ୍ଗି ଦେଇଥିଲେ।
ଆଚ୍ଛା, ଏଇଠୁ ପଛୁଆ ଦୌଡ଼ୁଛ, ଏଇଠୁ ପଛୁଆ ପଳେଇଛ। ତ ଏଇ ଯେଉଁ ପ୍ଲେସ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇ ପ୍ଲେସ୍ଟା ହେଉଛି ଚରାଭୂଇଁ ସେମାନଙ୍କର। ତ କେତେବେଳେ ସେମାନେ ଭେଟ ଯିବେ, କିଛି ଠିକ୍ ଠିକଣା ନାହିଁ।
ତାକୁ ବି। ଏଟା କୁଆଡ଼େ ଯାଉଛି?
ନୋ ଏଣ୍ଟ୍ରି ଲେଖା ହେଇଛି।
ଏଇଟା ବୋଧେ କୋର୍ ଏରିଆ।
ନୋ ଏଣ୍ଟ୍ରିଟା ହେଉଛି କୋର୍ ଏରିଆ।
ସେଟା ବୋଧେ ଏଇପଟ ବୋଧେ କୋର୍ ଏରିଆ ଟିକେ ରହୁଛି ନାଇଁ?
ମାନେ ଏଇଟା ଜନ୍ତୁ ରହିବା ସ୍ଥଳୀ ଥାଏ ଏଇ ଏରିଆ।
କୋଉଠି?
ଏଇଟା ଏଠି ଅଛି।
ଏଠି ଗୋଟେ କ'ଣ ବାହାରିଛି ବୋଧେ ଲାଗୁଛି।
ଲାଇଟ୍ ପକଉଛି।
ହଁ, କ'ଣ ଗୋଟେ ବାହାରିଛି ବୋଧେ।
ଲାଇଟ୍ ପକାନି।
ମତ ବତା।
ଲାଇଟ୍ ବନ୍ଦ କର। ଓଇ, ହରିଣ!
ହରିଣ, ହରିଣ।
ହଁ, ଠିକ ଠିକ। ଓହ୍ଲେଇ।
ନାଇଁ, ହରିଣ ଜାଗାରେ ଇଏ ଶିକାର ହେଇଯିବ।
ରୁହ ଭାଇ, ହରିଣ ବାହାରିଛି ରେ, ବାହାରିଛି, ବାହାରିଛି। ହଁ, ହରିଣ ବାହାରିଛି।
ଟର୍ଚ ନାହିଁ ଆମ ପାଖରେ, ଟର୍ଚ କେମିତି ମାରିବା?
ଟର୍ଚ ତ ମାରି ହବନି। ଏଇ ହରିଣ ବାହାରିଛି ଭାଇରେ। ଏପଟେ ଗୋଟେ ଗାଡ଼ି ବସୁଛି।
ଦେଖ, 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 ଦେଖ।
ହଁ, ମୁଁ ଦେଖୁଛି ଯେ, ରୁହ ରୁହ, ଟିକେ ଟିକେ ସ୍ଲୋ କର, ସ୍ଲୋ କର। ଏଇଠି ଭାଇ ହରିଣ, ହଁ, ଏଇଠି ଚାରି ପାଞ୍ଚଟା ହରିଣ ଅଛନ୍ତି, ବଟ୍ ଆମ ଲାଇଟ୍ ଯେହେତୁ ପଡ଼ୁନି, ଆମେ ଦେଖେଇ ପାରୁନୁ। ହେଲା, କେତେ ମିନିଟ୍? 8 ମିନିଟ୍ ପରେ।
କିଛି ତ ଦେଖିବାକୁ ମିଳିଲା।
ଚାଲ, ବାହାରିଲା। ଏଇଟା ହେଲା ବୃନ୍ଦାବନ ଗେଟ୍। ତ ଏଇଟା କ'ଣ? ମୁକୁଟପୁର କ୍ୟାଣ୍ଟିନ୍, ବଣପାଣି ଫଲ୍ ଭ୍ୟୁ, ବରେଇ ପାଣି।
ଏ ଯୋଉ ଟର୍ଚଟା କୋଉଠି ମାଗେ?
ଭାଇନା, ଏବେ ଖାଲି ର ଚାଲିଛି, ର ଭିଡ଼ିଓ ଚାଲିଛି।
ଆମେ ଯେଉଁ କୋର୍ ଏରିଆ ପାଇଁ, ଚହଲା ପାଇଁ ଆମେ ଯେଉଁ ବାହାରିକି ଆସିଲୁ, ଏଠି 14 କିଲୋମିଟର ପାଖାପାଖି ପୁରା ଜଙ୍ଗଲ ଥିଲା। ନାହିଁ କୌଣସି ଜନବସତି, ନାହିଁ କୌଣସି ଲୋକ, କେହି ୟା ଭିତରେ ନାହାନ୍ତି। କାହିଁକିନା ଏଇଟା ପୁରା କୋର୍ ଏରିଆରେ ଯାଉଛି। ଆଉ କୋର୍ ଏରିଆର ସବୁଠୁ ମେନ୍ ଜିନିଷ ହେଉଛି ପାଖରେ ଗାଇଡ଼ ଥିବା ନିହାତି ଦରକାର, କାହିଁକିନା କେତେବେଳେ କିଛି ବି ହେଇପାରେ। କୋର୍ ଏରିଆରେ ଗାଡ଼ିରୁ କେହି ବାହାରକୁ ବାହାରନ୍ତି ନାହିଁ ଏବଂ ସାଙ୍ଗରେ ଯିଏ ଜାଣିଥିବ ଜଙ୍ଗଲ ବିଷୟରେ, ସେମାନେ ନିହାତି ଭାବରେ ସାଙ୍ଗରେ ରହିବା ଦରକାର। ତ ବୃନ୍ଦାବନ ଗାର୍ଡ଼େନରୁ ଆମେ ଏଣ୍ଟ୍ରି ମାରିଲୁ ଚହଲା ଆଡ଼କୁ।
ତ ଆମେ ଚହଲିବାକୁ ନୁହଁ, ଚହଲିବାକୁ ଆମେ ଚହଲା ପହଞ୍ଚି ଯାଇଛୁ। ଆଉ ହାତୀର ଗୋଟେ ସାଉଣ୍ଡ ଆସୁଛି ସେ ଭିତରୁ। ଆମେ ବାଟ ଭିତରେ କେବଳ ହରିଣ ତିନି ଚାରିଟା ଦେଖିଲୁ, ଯେଉଁଟାକି ଆକ୍ଚୁଆଲି ଲାଇଟ୍ ପଡ଼ି ନଥିଲା ବୋଲି। ଚାଲ, ଭିତରକୁ ଯିବା। ଗାଡ଼ି ଆମେ ସେଠି ପାର୍କ କରିକି ଆସିଲୁ। ହଁ, ଏ ଭିତରେ। ହଁ, ଆଚ୍ଛା। ତ ଅନ୍ଧାରରେ ଭାଇମାନେ ଆମେ ଅଧିକା କିଛି ଦେଖେଇ ପାରିବୁନି, ଯେତିକି ଦେଖାହେଉଛି ଦେଖନ୍ତୁ। ଏସବୁ ହେଉଛି ର।
କୁଆଡ଼େ ଚାଲିନା ଯିବାକୁ ପଡ଼ିବ? କୁଆଡ଼େ ଚାଲିନା ଯିବାକୁ ପଡ଼ିବ?
ଏଇଟା ହେଉଛି ସବୁ ର।
ସବୁ ଚାଲି ଫାଲି ଲାଗିଛି ନା?
ତ ଏପଟେ ସବୁ ବ୍ୟାରିକେଡ଼ ଦିଆହେଇଯାଇଛି, ଏଇଟା ମଞ୍ଚା ହେଇଛି।
ସବୁ ଅଲରେଡ଼ି ବ୍ୟାରିକେଡ଼ ଦିଆଯାଇଛି। ଏଠି ଗୋଟେ କ'ଣ ଅଛି କି? ଏଇଠି ହାତୀ। ଏଇଟା କ'ଣଟା? ଏଇଟା କ'ଣଟା? ହେଁ, ଏଇଟା କ'ଣଟା?
ଏଇଗୁଡ଼ା।
ମୁଁ ଯାଉଛି, ସେ ଟର୍ଚ୍ଚ ମାରିବେ। ଓ ମା, ମାଇ ଗଡ୍, ଭାଇ ରେ, ଫିଲ୍ଡ ଯାକ ଭର୍ତ୍ତି।
ସେଇଟା ଦେଖ, ସେଇଟା ଦେଖ, ଯୋଉ ଇଏ
କାଇଁ କାଇଁ?
ବଡ଼ ସିଂହ ହେଲା ହରିଣ।
ଆଉ ଟିକେ ଇଆଡ଼େ ମାରନ୍ତୁ ନା, ଇଆଡ଼େ ଦେଖିବା କୁଆଡ଼େ କ'ଣ ଅଛି। ସେଇ ଭିତରେ ସିଆଡ଼େ ମାର, ସେ ଗଛ ଜଙ୍ଗଲ ଆଡ଼େ। ସେ ଜଙ୍ଗଲ ଆଡ଼େ ମାର, ଆଉ କ'ଣ ଥିବ।
ଓ, ତାଙ୍କ ଲିଡର, ଓ ତାଙ୍କ ଲିଡର।
ହେଇଗଲା, ଲାଇଟ୍ ପଡ଼ିଛି ତ। ସେପଟେ ସେପଟେ।
ଓ, ଏ କ'ଣଟା? ହାତୀ। ସେ ଲାଇଟ୍ ଯେଉଁ ପଡ଼ୁନି କି, ସେ ଲାଇଟ୍ଟାକୁ ଦେଖିକି ସେ ଚିଲଉଛି।
ଯେତେ ସାଇଲେଣ୍ଟ ରହିବେ ସେତେ।
ଭୟ ଲାଗୁଛି। ଗୋଟେ ଆସିବ ଦିଦି। ଏଟା ବଢ଼ିଆ ହେଇଛି ହେଲାନି। ସିଆଡ଼େ ଗୋଟେ କିଏ ଅଛି। ଦେଖ, ପକାଉ ଭଲକି ଦେଖ ଟିକେ। ହଁ, ବହୁତ ଠିଆ ହେଇଛନ୍ତି। ଏଇ ମୁଣ୍ଡ ରହିଛି। ହଁ, କେଡ଼େ ବଡ଼ ସିଂହ, କେତେ ବଡ଼ ସିଂହ। ହଁ, ଦେଖି। ହଁ, ଆଉ ଟିକେ ଆସିବ କି କହିହେବନି।
ଯେତେ ରାତି ବଢ଼ିବ ସେତେ ବଡ଼ ଜନ୍ତୁ। ରାତି ବଢ଼ିଲେ ହାତୀ ଫାତି ଆସିବ।
ତ ଭାଇମାନେ, ଏଠି ଆକ୍ଚୁଆଲି ହରିଣ ପ୍ରବଳ ଅଛନ୍ତି ୟା ଭିତରେ। ଆମେ ଯେହେତୁ ଟର୍ଚ୍ଚ ମାରିପାରିବୁନି, ତ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ଲୋକ ଅଛନ୍ତି, ସିଏ ଆସିକି ଟର୍ଚ୍ଚ ମାରିଲେ। ମାରିଲା ପରେ ଦେଖିଲେ ଖାଲି ପୁରା ପୁରା ଭର୍ତ୍ତି ହେଇକି ଅଛନ୍ତି ସେଠି। କିନ୍ତୁ ଏ ଯେଉଁ ସାଉଣ୍ଡଟା ଆସିଲା, ସମ୍ବର ସାଉଣ୍ଡଟା ଏଡ଼େ ଜୋରେ, ବାପରେ!
ସମ୍ବର।
ସାଇଲେଣ୍ଟ ଜାଗାଟା ନା।
ଆଚ୍ଛା।
ସମ୍ବର। ନା ନା ନା, ଏପଟେ ନାଇଁ, ଏପଟେ ନାଇଁ, ଏପଟେ ସେଇ ଯୋଉ ବଙ୍ଗଳାଟା ନାଇଁ କି, ସେପଟେ ଟର୍ଚ୍ଚ ପକେଇଲେ ଲାଇଟ୍ଟା ସେପଟେ ଯିବ ନା, ସେପଟେ ଗଲେ କହିବେ।
ସବୁ ସେଇପଟେ। ସେଇଟା ପା ରାଜାଙ୍କର ବଙ୍ଗଳାଟା, ରାଜାଙ୍କର ଟି।
ଦ୍ରୌପଦୀ ମୁର୍ମୁ ସେଇ ଘରକୁ ଆସିଥିଲେ ବା।
ହଁ, ସେଇଠି ରହିକି ତାର ପଳେଇଲା।
ଦେଖୁন, ଆଉ କ'ଣ ଭିଡ଼ିଓ ଫିଡ଼ିଓ କରିବେ?
ହୁଁ, କରୁଛୁ।
ଟିକେ ଆପଣ
ଟିକେ ଟିକେ ପଇସା ମାରିଲେ ପଳେଇବେ।
ମାରିଲେ ପଳେଇବେ, ଲୋକ ଆସୁଛନ୍ତି ଦେଖିବା ପାଇଁ, ଡିଷ୍ଟର୍ବ ହେଇଗଲେ। ଆଉ ବୁଲାନି, ଆଉ ବୁଲାନି।
ସେପଟୁ ବୁଲାନ୍ତୁ।
ଭିଡ଼ିଓ କର, ଭିଡ଼ିଓ କର।
ବନ୍ଦ କର, ବନ୍ଦ କର।
କଣ୍ଟିନ୍ୟୁଅସଲି ମାରନ୍ତୁନି, କଣ୍ଟିନ୍ୟୁଅସଲି ମାରିଲେ ସେ ରହିବେନି। ଏଇଠି ଅଛନ୍ତି। ହଁ,
ମାଗି ଅଛି।
ଟିକେ ଟିକେ ଲାଇଟ୍। ଓହୋ, ହଁ, ଆଚ୍ଛା। ଆଉ ଟିକେ ରାଇଟ୍କୁ ଗଲ ଭାଇ, ରାଇଟ୍ରେ। ହଁ, ସେପଟେ ଅଛନ୍ତି। ହଁ, ସେପଟେ ତିନି ଜଣ ଅଛନ୍ତି। ପଏଣ୍ଟେଡ଼ଟା ନା କ୍ଲିଅର୍ ଆସୁନି।
ସେଇଟା କ୍ଲିୟର ଆସିଲା।
ଏ ତୁ କରୁଥା ରେ ଆଦର୍ଶ, ତୁ କରୁଥା। ତ ଆମେ ଏବେ ପୁରା ମଞ୍ଚା ଉପରେ ସବୁ ତଳେ। ତ ଭାଇ ଏବେ ପକେଇବେ, ଦେଖିବା। ଓକେ।
ପଳେଇଲେଣି।
ପଳେଇ ନାହାନ୍ତି, ଅଛନ୍ତି।
ଆଉ ସିଆଡ଼େ ନାହିଁ।
ଏପଟୁ ନାହିଁ, ଏପଟକୁ, ରାଇଟ୍କୁ ଦେଇଦିଅ। ହୁଁ। ଏପଟୁ ଦେଖ, ରାଇଟ୍କୁ।
ଦେଇଦେ।
ଆଉ ଡାହାଣକୁ ଦେଖ। ହଁ, ବାଇ ବାଇ ବାଇ।
ହେଇଗଲା ତ ଭାଇ?
ହୁଁ।
ହଁ, ଲାଇଟ୍ଟା ରଖିଥା, ହାତୀ ଆସୁ। ଯଦି ହାତୀ ଆଇଲା ଏବେ ଏଇ ଭିତରେ।
ତ ଭାଇମାନେ, ଆମେ ଚହଲାରେ ସାଉଣ୍ଡ ଶୁଣିକି ଏମିତି ଆମେ ଚହଲି ପଇଲୁ। ଯେଉଁ ସାଉଣ୍ଡଟା ଆସିଲା,
ଗଡଜିଲା କି କିଙ୍ଗ କଙ୍ଗର ଥିଲା।
ଫିଲ୍ମରୁ ବାହାରି ପଡ଼ିଲା ଭଳିଆ ଲାଗିଲା ନା, ଭୟାନକ ସାଉଣ୍ଡ। ଯଦି ରାତିରେ ତମେ ରହିବ ଏଠି ଏକୁଟିଆ, ଗୋଟିଏ କିଏ ଏଇଭଳିଆ ଚିଲଉ ଚିଲଉ, ତମକୁ ଲାଗିବ ତମ ଦୁଇଟା ଗୋଟୁ ଗୋଟେ ପଳେଇଲା, ଆଉ ଗୋଟେ
ତମେ ଯେତେବେଳେ କ'ଣ କହୁଛ, ଭେରି ନାଇସ୍ ଆକ୍ଟିଂ।
କ'ଣ ଭେରି ନାଇସ୍ କାହାକୁ କହୁଛି?
କ'ଣ ମୁଁ କହୁଥିଲି?
ସାଉଣ୍ଡ ଆପଣ ଶୁଣିଲେ ଠିକ୍ ଫାଟିଯିବ ପୁରା, ବଡ଼ ବଡ଼ ଅକ୍ଷର ଫାଟି ଯାଇଛେ। ଆଉ ଛାଡ଼।
ୟାଠୁ ଗୀତ ଗାଇବା ହେଲା।
ୟାଠୁ?
ଏରିଆଠୁ ଗୋଟେ କାମ କର, ରେଡ଼ି କର ଗୁନିତା ଷ୍ଟୁଡ଼ିଓଟା, କିଏ ଗୀତ ଗାଇବ?
କିଏ ଗୀତ ଗାଇବ?
ସାମ୍ବର ଭଲ ଭଏସ୍, ଭଏସ୍ ଭଲ।
ସାମ୍ବର କି ହାତୀ ଥିଲା? ହାତୀର ସାଉଣ୍ଡ ତ ଏମିତି ବି ଆସିପାରେ ଭାଇ। ସାମ୍ବର ମୁଁ ଜାଣିନି ଏମିତି ସାଉଣ୍ଡ।
ସାମ୍ବର।
ସାମ୍ବର ସାଉଣ୍ଡ ୟୁଟ୍ୟୁବରେ ଆମେ ଦେଖିବା ଯଦି ସାମ୍ବର ସାଉଣ୍ଡ ହେଇଥିବ, କିନ୍ତୁ ହାତୀ ଏମିତି କରେ ମୁଁ ଜାଣିଛି।
ହାତୀ ଏମିତି ସାଉଣ୍ଡ ମାରେ?
ଫଟେଇଦବ।
ହାତୀ ଏକାଥରେ ସୁଁ କିନା ସାଉଣ୍ଡ ଉଠେ ତାର।
ଛାଡ଼।
ଟ୍ରେନ୍ ହର୍ନ ଭଳିଆ ନାଇଁ, ସେଇଭଳିଆ ସାଉଣ୍ଡ।
ଭାଇ ପୁରା ଗଡଜିଲା ସାଉଣ୍ଡରେ ଭାଇ, ପୁରା ହଲିଉଡ଼ ସାଉଣ୍ଡ ହେଲା। ଆଉ ଛାଡ଼ ତ।
ସାମ୍ବର ଭଏସ୍ ଭଲ ଅଛି, ତାକୁ ମ୍ୟୁଜିକ୍ ଇଫେକ୍ଟ ପାଇଁ ନେଇଯିବା ହେଲା।
ଅନୁ ମଲ୍ଲିକ ଆସିବ।
ଗୁନିତାର।
ଗୁନିତା ରାପିଂ କରିବ ତା ଦେହରେ।
ତା ଷ୍ଟୁଡ଼ିଓଟା ଖୋଲା ଆଉଥରେ।
ଆଉ ବାକି ରହିଲା, ଆଉ ଆମେ ଫେରିବୁ ଏବେ।
ଗୋଟେ ତାର ବାସ୍ ଦବ ମାନସ ମହାନ୍ତି।
କାଉନ୍ସ ବଜିବ।
କାଉନ ବଜିବ।
ଲିପୁ କ'ଣ କରିବ? ଲିପୁ କ'ଣ କରିବ?
ସେ କିଛି ନାହିଁ, ତାକୁ ପୋଛା ପୋଛି ପାଇଁ ରଖିଦବା, ତାର ଧୁଆ ଧୁଇ ପୋଛା ପୋଛି ପାଇଁ।
ସିଏ ଆଗକୁ ସବୁ ଡ୍ରେସ୍ ପତ୍ର ସବୁ ପିନ୍ଧିବା ଶିଖିବ।
ଦେଖ, ବେଲ୍ଟଟା ଠିକରେ ପିନ୍ଧିନି। ଦେଖ, ଶୁଣ, ସେ କହିବ କ'ଣ କହିବ କହିଲ? ସେ କହିବ, ଦେଖ, ସାର୍ଟ ସହିତ ଜୁତାଟା ମ୍ୟାଚିଂ ହେବା କଥା, ପ୍ୟାଣ୍ଟଟା ନ ହଉ ଚଳିବ ହେଲା, ପ୍ୟାଣ୍ଟ ସହିତ ଘଣ୍ଟାର କଲରଟା ମ୍ୟାଚ୍ କରିବା କଥା।
ଠିକ୍ ଅଛି, ଠିକ୍ ଅଛି ଭାଇ, ଦେଖିଲି, ଠିକ୍ ଅଛି, ଠିକ୍ ଅଛି, ଏମିତି କରିବ।
ତାକୁ ଧୋଇବା ଫୋଇବା ପାଇଁ ଟିକେ ଦରକାର ନା ଲୋକ, ତ ଧୋଇବା ପାଇଁ ସେଇ କାମଟା କରିବ ସେ, ଧୁଆ ଧୁଇ କାମଟା।
ସାଉଣ୍ଡ ଧୂଆଁ କରିଦେଲା। ଯୋଉ ଗର୍ଜନ ମାରିଲା।
ତମେ କହିଲ ଧୋଇଲା ପରେ ଟିକେ ପବନ ମାରିବାକୁ ପଡ଼େ ନା ଶୁଖେଇବା ପାଇଁ, ତ ସେ ପବନ ବହୁତ ଭଲ ମାରେ।
ହଉ ଛାଡ଼ନ୍ତୁ। ତ ଚହଲା ଆମର କମ୍ପ୍ଲିଟ୍ ହେଲା। ତ ଆମେ ବାଟରେ ଫେରିବୁ। ବାଟରେ ଫେରିଲା ବେଳେ ଯଦି କିଛି ଆଉ ହାବୁଡ଼ିଗଲା ହାବୁଡ଼ିଗଲା, ନହେଲେ ନାହିଁ। ବାକି ଦେଖା ହେବା ପହଞ୍ଚିଲା ପରେ। ମୟୂରଭଞ୍ଜର ଟୋଟାଲ୍ ଟ୍ରିପ୍ ଶେଷ, ସବୁ ଶେଷ, ଆମ କାମ ଶେଷ। ତ କାଲି ଆମେ ଫେରିବା ଘର ଆଡ଼କୁ। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଘଣ୍ଟି ବଜେଇଲେ ଏଇଭଳିଆ ସାଉଣ୍ଡ ଗୁଡ଼ା ସବୁ ବାହାରିବ ହେଲା। ଆସୁ ଆସୁ ମୁଁ ଜଣେଇଦେବି କି ସାଉଣ୍ଡ ଆଇଲା। Thank you so much. ଜୟ ଜଗନ୍ନାଥ, ଜୟ କଳା। ଆପଣ ଭଲ ପାଇବା ଏମିତି ଥାଉ। ଧନ୍ୟବାଦ। ଚାରିଆଡ଼େ ସାଇଲେଣ୍ଟ। ଆମ ଟାଇମ୍ ହେଇଗଲା, ଆମେ।